ଦେଖନ୍ତୁ, 1960 ମସିହାରେ ଆପଣ ଯଦି ଦେଖିଥିବେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଚୁକ୍ତି ହେଇଥିଲା, ଯେଉଁଥିରେ ତିନୋଟି ନଦୀର ପାୱାର ଭାରତ ପାଖରେ ରହିବ ଏବଂ ଆଉ ତିନୋଟି ନଦୀର ପାୱାର ପାକିସ୍ତାନ ପାଖରେ ରହିବ। ବିଶେଷ କରି ଯଦି ଆପଣ ଦେଖିବେ, ମୁଁ ଯେଉଁ ଚିତ୍ର ଦେଖାଉଛି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଝେଲମ ନଦୀରେ ଅଛୁ ଏବଂ ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଚୁକ୍ତି ହେଇଥିଲା, ସେଇ ଚୁକ୍ତି ଅନୁସାରେ ଆପଣ ଯଦି କହିବାକୁ ଯିବା ତାହେଲେ ରାବି, ବ୍ୟାସ ଏବଂ ସତଲେଜ ଏଇ ତିନୋଟି ନଦୀର 80% ପାଣି ଭାରତ ବ୍ୟବହାର କରିବ ଏବଂ ଯେଉଁଟା ପଶ୍ଚିମୀ ନଦୀ ଅଛି, ସିନ୍ଧୁ, ଝେଲମ ଏବଂ ଚେନାବ ପୂର୍ବୀ ନଦୀ, ଏଇ ନଦୀ ଗୁଡ଼ିକର ପାୱାର ପାକିସ୍ତାନ ପାଖରେ ରହିବ। ଏଇ ତିନୋଟି ନଦୀର ପାଣି ପାକିସ୍ତାନ, 80% ପାଣି ପାକିସ୍ତାନ ବ୍ୟବହାର କରିବ। କିନ୍ତୁ ଆମେ ବର୍ତ୍ତମାନ ଝେଲମ ନଦୀର ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେଉଁ ପ୍ରଥମେ ଯେତେବେଳେ ଯେଉଁଭଳି ଭାବରେ ଭାରତରେ ଆକ୍ରମଣ ହେଇଛି ଏବଂ ଆତଙ୍କବାଦୀ ଆକ୍ରମଣ ହେଇଛି, ତାପରେ ଯଦି ଭାରତ ସରକାର ସବୁଠୁ ବଡ଼ କଠୋର ନିଷ୍ପତ୍ତି ନେଇଥିଲେ, ତାହା ହେଉଛି ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରିଦିଆଯାଇଥିଲା। ଅର୍ଥାତ୍ ଯେଉଁଭଳି ଭାବରେ ବିଶେଷଜ୍ଞଙ୍କର ମତ ରହୁଛି, ଆପଣ ଜାଣିଥିବେ ଯେ ଆଗକୁ ଯଦି ଯୁଦ୍ଧ ପରିସ୍ଥିତି ହୁଏ ତେବେ ଜଳ ବୋମା ହିଁ ସବୁଠୁ ବଡ଼ ବୋମା ହେବ, ଅର୍ଥାତ୍ ୱାଟର ୱାର୍ ହେବ ବୋଲି କୁହାଯାଉଛି ଏବଂ ତାହାର ହିଣ୍ଟସ୍ ଭାରତ ଦେବା ଆରମ୍ଭ କରିଥିଲା। ଇଏ ଯେଉଁ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇଣ୍ଡୋ-ପାକ୍ ବର୍ଡର ଉରି ସୀମାରେ ଆମେ ଅଛୁ। ଏଠୁ ପାଖାପାଖି ଆଉ 30 କିଲୋମିଟର ଗଲା ପରେ ଆପଣ ଯେଉଁଠି ପିଓକେ ଆରମ୍ଭ ହେବ ଏବଂ ସେଠୁ ଉରିର ପରଠୁ ମୁଜାଫରାବାଦ ସେକ୍ଟର ଆରମ୍ଭ ହେବ, ଯାହାକି ପିଓକେ ପାକ୍ ଅଧିକୃତ କାଶ୍ମୀର ଅଣ୍ଡରରେ ରହିଛି। ଏବଂ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ, ଏହା ହେଉଛି ଶେଷ ଚେକ୍ ଡ୍ୟାମ୍, ଭାରତର ଶେଷ ଚେକ୍ ଡ୍ୟାମ୍, ଅର୍ଥାତ୍ ଏଠି ହିଁ ପାଣିକୁ ଅଟକେଇ ଦିଆଯାଇଥିଲା ଯେତେବେଳେ ସିନ୍ଧୁ ଚୁକ୍ତିନାମା ରଦ୍ଦ କରାଯାଇଥିଲା। ଯେଉଁ ଚୁକ୍ତିନାମା ଅନୁସାରେ ଆପଣ ଯଦି ଦେଖିବେ, ଏଇ ନଦୀର ପୁରା ପାୱାର ପାକିସ୍ତାନ ପାଖରେ ଅଛି, 80% ପାୱାର ପାକିସ୍ତାନ ବ୍ୟବହାର କରିବ। କିନ୍ତୁ ଭାରତ ପାକିସ୍ତାନକୁ ପାନେ ଦେବା ପାଇଁ ଯେଉଁ ପଦକ୍ଷେପ ଉଠାଇଥିଲା, ସବୁଠୁ ପ୍ରଥମେ ଏଇ ଚେକ୍ ଡ୍ୟାମ୍ରେ ପାଣିକି ଅଟକେଇ ଦିଆଯାଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ପାଣି ଛଡ଼ାଗଲା ଏବଂ ପାକିସ୍ତାନରେ ଝେଲମ ନଦୀ ଯୋଗୁଁ ବନ୍ୟା ଆସିଲା, ତାର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଚେକ୍ ଡ୍ୟାମ୍ର ପୂର୍ବ ପାର୍ଶ୍ୱର ଚିତ୍ର ଏବଂ ଇଏ ହେଉଛି ଚେକ୍ ଡ୍ୟାମ୍ର ପରର ଚିତ୍ର, ଯେଉଁଠି ଚେକ୍ ଡ୍ୟାମ୍ରେ ବର୍ତ୍ତମାନ ଡ୍ୟାମ୍ ଖୋଲି ଦିଆଯାଇଛି ଏବଂ ପାଣି କିଭଳି ଭାବରେ ବହୁଛି ଆପଣ ଦେଖିପାରୁଥିବେ। ପାକିସ୍ତାନକୁ ଯେଉଁ ସମୟରେ ବି ଭାରତ ଏକ ପ୍ରକାର ଚେକ୍ ଦେବା ପାଇଁ ଚେଷ୍ଟା କରିବ, ସେହି ସମୟରେ ଏଇ ଚେକ୍ ଡ୍ୟାମ୍ ହିଁ ସବୁଠୁ ବଡ଼ ଭୂମିକା ନିର୍ବାହ କରିଥାଏ, ଯାହା ଆମେ ଚଳିତ ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିନାମା ରଦ୍ଦ କରିଦେବା ପରେ ଭାରତ ଯେଉଁ ପଦକ୍ଷେପ ନେଇଥିଲା, ସେହି ସମୟରେ ଦେଖିବାକୁ ପାଇଛୁ। ଅର୍ଥାତ୍ ଏଇ ଚେକ୍ ଡ୍ୟାମ୍ ଉପରେ ହିଁ ପାକିସ୍ତାନର ପାଣି ସଙ୍କଟ ନିର୍ଭର କରୁଛି। ଚେକ୍ ଡ୍ୟାମ୍ ଯଦି ଭାରତ ବନ୍ଦ କରିଦେଉଛି, ପାକିସ୍ତାନରେ ପାଣି ପାଇଁ ହାହାକାର ସ୍ଥିତି ଦେଖାଯିବ, କାରଣ ଏଇ ନଦୀର ଅତି 80% ପାଣି ପାକିସ୍ତାନ ବ୍ୟବହାର କରିଥାଏ ଏବଂ ଚେକ୍ ଡ୍ୟାମ୍ ଯଦି ବନ୍ଦ କରିବେ, କିଛି ଦିନ ବନ୍ଦ ରଖିକି ଅଧିକ ପାଣି ଛାଡ଼ି ଦେଉଛି, ତାହେଲେ ପାକିସ୍ତାନରେ ବନ୍ୟା ସ୍ଥିତି ଉପୁଜିବ। ଏଥର ମଧ୍ୟ ଭାରତ ସମାନ ପଦକ୍ଷେପ ନେଇଥିଲା। ସିନ୍ଧୁ ନଦୀ ଚୁକ୍ତିନାମାକୁ ଯେତେବେଳେ ରଦ୍ଦ କରିଦିଆଯାଇଥିଲା, ଆପଣ ଜାଣିଥିବେ, କିଛି ଦିନ ପାଇଁ ଚେକ୍ ଡ୍ୟାମ୍ ବନ୍ଦ କରିଦିଆଯାଇଥିଲା, ପାଣିକୁ ଅଟକେଇ ଦିଆଯାଇଥିଲା ଏବଂ ତାପରେ ଯେତେବେଳେ ଅଧିକ ପାଣି ଛାଡ଼ି ଦିଆଗଲା, ପାକିସ୍ତାନରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସବୁ ଡ୍ୟାମ୍ ଖୋଲି ଦିଆଯାଇଛି, ପାଣି ଛାଡ଼ି ଦିଆଯାଉଛି ଏବଂ ଇଏ ହେଉଛି ଗୋଟେ ପ୍ରକାର କୂଟନୀତି କ୍ଷେତ୍ରରେ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତର ଗୋଟେ ପ୍ରକାର ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ଏଇ ଯେଉଁ ଝେଲମ ନଦୀ ଅଛି, ବିଶେଷ କରି ଯେଉଁ ତିନୋଟି ନଦୀ କଥା ମୁଁ ଆପଣଙ୍କୁ କହୁଥିଲି, ଝେଲମ କଥା କୁହନ୍ତୁ, ଚେନାବ କଥା କୁହନ୍ତୁ ଏବଂ ସିନ୍ଧୁ କଥା କୁହନ୍ତୁ, ଏଇ ତିନୋଟି ନଦୀର ପାଣି, ଉପର ମୁଣ୍ଡର ପାଣି ଭାରତ ବ୍ୟବହାର କରିଥାଏ, ପାଖାପାଖି 20% ପାଣି ଭାରତ ବ୍ୟବହାର କରିଥାଏ ଏବଂ ଏଇ ନଦୀର ପାୱାର ପାକିସ୍ତାନ ପାଖରେ ଅଛି, ଅର୍ଥାତ୍ 80% ପାଣି ପାକିସ୍ତାନ ବ୍ୟବହାର କରିଥାଏ। କିନ୍ତୁ ଭାରତ ଯେତେବେଳେ କୂଟନୀତି କ୍ଷେତ୍ରରେ ପାନେ ଦେବା ପାଇଁ ଚେଷ୍ଟା କରୁଛି, ଏଇ ନଦୀ ଗୁଡ଼ିକର ଯେତେବେଳେ ପାଣି ଅଟକେଇ ଦେଉଛି, ସେତେବେଳେ ପାକିସ୍ତାନରେ ହାହାକାର ସ୍ଥିତି ଦେଖାଯାଉଛି, ଯାହା ଆମେ ଚଳିତ ଥର ଦେଖିବାକୁ ପାଇଛୁ। ଯେଭଳି ଭାବରେ ସିନ୍ଧୁ ନଦୀର ପାଣି ଅଟକେଇ ଦିଆଯାଇଥିଲା, ଝେଲମ ନଦୀର ପାଣିକୁ ପ୍ରଥମେ ଅଟକେଇ ଦିଆଗଲା ଏବଂ ପରେ ଛାଡ଼ି ଦିଆଗଲା, ଯେଉଁ ପରିସ୍ଥିତିରେ ପାକିସ୍ତାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଲା, ସେଇ ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ଯଦି ଚୁକ୍ତିନାମା ଉପରେ ଆପଣ ନଜର ପକାଇବେ, ସିନ୍ଧୁ ନଦୀ ଚୁକ୍ତିନାମା 1960ରେ ଯେଉଁଭଳି ଭାବରେ ହେଇଥିଲା, ଯଦି ବି ଭାରତ କୌଣସି ଡ୍ୟାମ୍ରୁ ପାଣି ଛାଡ଼ୁଛି, ତାକୁ ପ୍ରଥମେ ପାକିସ୍ତାନ ସରକାରକୁ ଇନଫର୍ମ କରିବାକୁ ପଡ଼ିବ। ଅର୍ଥାତ୍ ସେମାନେ ତାଙ୍କର ଜଳସ୍ତର କ'ଣ ଅଛି, ସେଠି ଭାରତରୁ ପାଣି ଛଡ଼ାଯିବା ପରେ ସେଠି ବନ୍ୟା ସ୍ଥିତି ହେବ ନା ପାଣିକୁ ସେମାନେ କିଭଳି ଭାବରେ ଷ୍ଟୋରେଜ୍ କରିବେ, ସେମାନେ ସେ ଦିଗରେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଯେହେତୁ ସିନ୍ଧୁ ନଦୀ ଚୁକ୍ତିନାମାକୁ ରଦ୍ଦ କରିଦିଆଯାଇଛି, ସବୁ ପାୱାର ଭାରତ ପାଖରେ ଅଛି, ଯେହେତୁ ପାଣି ଉପର ମୁଣ୍ଡରୁ ଆସୁଛି। ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଛେ, ଆପଣ ଜାଣିଥିବେ ଯେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।